ପାଟ ଶାଢ଼ୀରେ ହକି ବିଶ୍ୱକପ ଟ୍ରଫି, ଉଭୟ ପାର୍ଶ୍ୱରେ ଶୋଭା ପାଉଛି ଓଲି। ଭାରତୀୟ ଓ ଉତ୍କଳୀୟ କଳାକୃତିକୁ ବର୍ଣ୍ଣନା କଲେ ଚିତ୍ରଶିଳ୍ପୀ। ପାଟ ଶାଢ଼ୀରେ ଝଲସୁଛି ରଙ୍ଗ ବେରଙ୍ଗର ଚିତ୍ର, ଅଙ୍କାଯାଇଛି ଅବିକଳ ହକି ବିଶ୍ୱକପ ଟ୍ରଫି। ଉଭୟ ପାର୍ଶ୍ୱରେ ରହିଛି ଦୁଇଟି ଓଲି। ଖାଲି ସେତିକି ନୁହେଁ, ଭାରତୀୟ ଏବଂ ଉତ୍କଳୀୟ ପରମ୍ପରାର ଛାପ ବି ରହିଛି ଶାଢ଼ୀରେ। ତାହା ସହ ରହିଛି ତାଜମହଲ, ଇଣ୍ଡିଆ ଗେଟ୍, ଲୋଟସ୍ ଟେମ୍ପଲ ଭାରତୀୟ କଳାକୃତି। ଧଉଳି ଶାନ୍ତି ସ୍ତୂପ ଓ ବୁଦ୍ଧଦେବଙ୍କ ଛବି ମଧ୍ୟ ଅଙ୍କାଯାଇଛି। ପୁରୀ ଜିଲ୍ଲା ଅଙ୍କିଆ ଗ୍ରାମର ଚିତ୍ରଶିଳ୍ପୀ ଦିବ୍ୟଜ୍ୟୋତି ମାର୍ଥା ହକି ବିଶ୍ୱକପ୍ ପାଇଁ ପାଟ ଶାଢ଼ୀ ମାଧ୍ୟମରେ ଏଭଳି କଳାକୃତିକୁ ଆଙ୍କିଛନ୍ତି। ପୁରୁଷ ହକି ବିଶ୍ୱକପ୍ ପାଇଁ ଦୁଲୁକୁଛି ରାଜ୍ୟ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ପ୍ରାୟ ଚୂଡ଼ାନ୍ତ। ଏଥିରୁ ବାଦ୍ ପଡ଼ିନାହାନ୍ତି ଚିତ୍ରଶିଳ୍ପୀ। ଶାଢ଼ୀ ମାଧ୍ୟମରେ ଏହାର ପ୍ରଚାର ପ୍ରସାର କରିବାକୁ ପ୍ରୟାସ କରିଛନ୍ତି ପୁରୀର ଦିବ୍ୟଜ୍ୟୋତି। ଏହି ଶାଢ଼ୀ ପ୍ରସ୍ତୁତ କରିବାକୁ ତାଙ୍କୁ ଲାଗିଥିଲା 4 ଦିନ। ତେବେ ହକି ମଇଦାନ ପର୍ଯ୍ୟନ୍ତ ଏ ଶାଢ଼ୀ ପହଞ୍ଚି ପାରିଲେ ତାଙ୍କର ଶ୍ରମ ସାର୍ଥକ ହୋଇପାରନ୍ତା ବୋଲି କହିଛନ୍ତି ଦିବ୍ୟଜ୍ୟୋତି। ହକି ବିଶ୍ୱକପ୍ ଓଡ଼ିଶାରେ ଆୟୋଜନ ହୋଇଥିବାରୁ କଳାକୃତି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି ଧନ୍ୟବାଦ। ଏହାସହ ଖେଳାଳିଙ୍କୁ ବି ଦେଇଛନ୍ତି ଶୁଭେଚ୍ଛା। ଭିଜୁଆଲ ଆର୍ଟରେ ସ୍ନାତକ ଡିଗ୍ରୀ ହାସଲ କରିଥିବା ଦିବ୍ୟଜ୍ୟୋତି ପୂର୍ବରୁ ନିଜର କଳାକୃତି ପାଇଁ ଅଛନ୍ତି ଚର୍ଚ୍ଚାରେ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ହକି ଇଣ୍ଡିଆ ଅଧ୍ୟକ୍ଷ ଦିଲୀପ ତିର୍କୀଙ୍କ ତୈଳଚିତ୍ର ଆଙ୍କିବା ସହ ସେମାନଙ୍କୁ ସାକ୍ଷାତ କରି ଏହି ତୈଳଚିତ୍ର ପ୍ରଦାନ କରିଛନ୍ତି। ପୂର୍ବରୁ ମଧ୍ୟ ସେ ପାଟ ଶାଢ଼ୀରେ କୃଷ୍ଣଲୀଳା, ଖୁଦୁରୁକୁଣୀ ବ୍ରତର ଉପାଖ୍ୟାନ, ରଜ ମହୋତ୍ସବ ଭଳି ବିଭିନ୍ନ ବିଷୟବସ୍ତୁ ବର୍ଣ୍ଣନା କରିଛନ୍ତି। ଗତ 2012 ମସିହାରୁ ଜାରି ରଖିଛନ୍ତି ତାଙ୍କର ଚିତ୍ରକଳା। ନିଜର କଳା ମାଧ୍ୟମରେ ଭାରତୀୟ ସଂସ୍କୃତିର ପ୍ରଚାର ପ୍ରସାର କରିବା ଦିବ୍ୟଜ୍ୟୋତିଙ୍କ ମୁଖ୍ୟ ଉଦ୍ଦେଶ୍ୟ। ହେଲେ ସରକାରୀ ପ୍ରୋତ୍ସାହନ ମିଳିଲେ ସେ ଏହାକୁ ଅଧିକ ଲୋକାଭିମୁଖୀ କରିପାରନ୍ତେ। ଯୁଆଡ଼େ ଚାହିଁଲେ ଖାଲି ହକି ଫିଭର। ଏଥର ହକି ବିଶ୍ୱକପ୍ ହେବ ଜବରଦସ୍ତ। ଫ୍ୟାନ୍ସ ମହଲରେ ବଢ଼ିଲାଣି ଉତ୍କଣ୍ଠା। ଅପେକ୍ଷା ଜାନୁଆରୀ 13କୁ ଉଦ୍ଘାଟିତ ହେବ ପୁରୁଷ ହକି ବିଶ୍ୱକପ୍ 2023। Bureau report, Pramay news7.com।